ମାମା, ମାମା କଣ ଘରେ ନାହିଁ ନା କଣ? ମାମା! ସାଙ୍ଗ, ଏ ସାଙ୍ଗ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ? ମାନେ ତା ମାନେ ତୁ କିଛି ଜାଣିନୁ? ନା।
ତାହେଲେ ଗୋଟେ ଖୁରି ଆସାମୀ।
ଓହୋ ସାଙ୍ଗ।
ଏ ସାଙ୍ଗ, ଏ ପୋଲିସ ଆସିବ, ଆରେଷ୍ଟ କରିବ, ଭବିଷ୍ୟତ କଣ ହବ?
କିଛି ହବନି। ପ୍ରତି ମୁହୂର୍ତ୍ତରେ ଏମିତି ଗୋଟେ ଗୋଟେ ଆକ୍ସିଡେଣ୍ଟ ହଉଛି। କେତେ ଲୋକ ମରୁଛନ୍ତି। ସବୁଠାରୁ ବଡ କଥା ହେଲା, ଏଇଠି ଆକ୍ସିଡେଣ୍ଟଟା କେହି ଦେଖିନାହାନ୍ତି। କୋଉ ଗାଡି ମାରିଛି କେହି ଜାଣିନାହାନ୍ତି।
ଆକ୍ସିଡେଣ୍ଟ କେହି ଦେଖିନାହାନ୍ତି, ରିଲାକ୍ସ।
ଆକ୍ସିଡେଣ୍ଟ କେହି ଦେଖିନାହାନ୍ତି।
କେବେ ବି ଭାବିନଥିଲି। ଏଥିପାଇଁ ଈଶ୍ୱର ମତେ କେବେ ବି କ୍ଷମା ଦେବେନି। ନା, ଭୁଲ ହଉଛି ମୋ ମାମାର। ସେମାନେ ମୋ ସବୁ ଭୁଲ ହଉଛି ମୋ ମାମା। ସେମାନେ ମାମାକୁ ନେଇ ବହୁତ କମେଣ୍ଟ କଲେ। ମୁଁ ନିଜ କଣ୍ଟ୍ରୋଲ କରିପାରିଲିନି। ନା, ଏଥିରେ ମୋର କିଛି ଭୁଲ ନାହିଁ। ସବୁ ଭୁଲ ହଉଛି ମୋ ମାମାର। ମାମା, ମାମା, ମାମା!
କଣ ତା ନାଁ? ଶ୍ରଦ୍ଧା। ଶ୍ରଦ୍ଧା, ଆରେ ମା, ତୁ କଲେଜରୁ କେତେବେଳେ ଆସିଲୁ? ଦେଖିଲୁ, ଏ ପାଟ ଶାଢ଼ୀଟା କେମିତି ହେଇଛି ଦେଖିଲୁ। ଆରେ ମା, ସୁମନ ତ ବାହାଘର ସ୍ଥିର ହେଇଗଲା। ଆସନ୍ତା ରବିବାର ଦିନ ବରପାତ୍ର ଲୋକ ତୋତେ ଦେଖିବାକୁ ଆସିବେ, ଆଉ ସେଥିରେ ପାଟ ଶାଢ଼ୀଟା ତୁ ପିନ୍ଧିବୁ। କନ୍ୟା ବେଶ ସାଜି ବେଦୀକୁ ଯିବୁ। ବେଶ ସାଜି ବେଦୀକୁ ଯିବୁ।
ମାମା, ଯୋଉ ଲଗ୍ନରେ ପାଟ ଶାଢୀ ପିନ୍ଧି ମୁଁ କନ୍ୟା ସାଜି ବେଦୀକୁ ଯାଇଥାନ୍ତି, ସେଇ ଲଗ୍ନରେ ପାଟ ଶାଢୀଟା ତୁ ପିନ୍ଧିବୁ। ତୁ କନ୍ୟା ସାଜି ବେଦୀକୁ ଯିବୁ। ତୁ ବାହାଘର ତୁ।
ଶ୍ରଦ୍ଧା, ଏମିତି କଣ କହୁଛୁ?
ଠିକ କହୁଛି, ଠିକ କହୁଛି ମୁଁ। ଆଉ ଏଇଥିପାଇଁ କହୁଛି ଯେ ତୁ ବାହାରେ ମତେ ବାପାର ପରିଚୟ ମିଳିଯିବ, ମୋ ଦେହରେ ତାର କୃଷ୍ଣ ଗୁଡ଼ା ଲିଭିଯିବ। ଘରୁ ବାହାରେ ସମସ୍ତେ କଥା କହୁଛନ୍ତି, ଏଇଟା କରେ ଗୋଟେ କଣ ସେଟା କେତେ ବଡ ବଡ କଥା କହୁଛି। ରଖି ଝିଅ କେତେ ଘମଣ୍ଡ ବାଟ ଚାଲୁଛି।
ଚୁପ୍ କର ଶ୍ରଦ୍ଧା, ଚୁପ୍ କର। ସେ କଥା କହିଲେ ଏଇ ଦୁନିଆରୁ ଧର୍ମ ଉଠିଯିବ, ଗୀତା ଭାଗବତ ପୋଥି ପୁରାଣ ଉଇ ଲାଗିଯିବ, ସ୍ନେହ ସମ୍ପର୍କର ମାନେ ବଦଳିଯିବ।
ଏ କଥା ସିନା ତୁ ଜାଣିଛୁ, ମୁଁ ଜାଣିଛି, ହେଲେ ବାହାର ଲୋକ ତ ଜାଣିନାହାନ୍ତି ନା।
କେହି ନ ଜାଣନ୍ତୁ, ମୁଁ କିନ୍ତୁ ଠିକ ଜାଣିଛି ପ୍ରଭୁଦତ୍ତ ବାବୁ କଣ ଆଉ ତାଙ୍କ ଚରିତ୍ର କଣ।
ଆରେ,
ସ୍ୱୟଂ ଜଗନ୍ନାଥ ସେ କଥା କହିଲେ ବି ମୁଁ କେବେ ହେଲେ ଏ କଥାକୁ ବିଶ୍ୱାସ କରିପାରିବିନି।
ତାହେଲେ କହ ମାମା, ମୋ ବାପା କିଏ? ତାହେଲେ କହ ମାମା, ମୋ ବାପା କିଏ? କାହା ବାପାକୁ ତୁ ଗର୍ଭ ଧରି ମତେ ଜନ୍ମ କରିଛୁ? କୋଉ ବାପା ରାସ୍ତା କରିକି ନିଜେ କାନ୍ଦୁଛୁ ଆଉ ମତେ ବି ବତଉଛୁ? କହ ବାବା, କହ। ତୁ ଜାଣିଛୁ ମାମା, କୋଉ ବାପା ଝିଅର ସ୍ନେହ ସମ୍ପର୍କ ଦେଖିଲେ ମୋର କଲିଜାକୁ ବହୁତ ବାଧେ। କାହା ନିଜ ବାପାର ପ୍ରଶଂସା ଶୁଣିଲେ ମୋ ନିଜକୁ ମୁଁ ଧିକ୍କାର କରେ। ଆଉ ତୋର କୁଆଁରୀ ମା ରୂପଟାକୁ ଦେଖିଦେଲେ ମତେ ମରିଯିବାକୁ ଇଚ୍ଛା ହୁଏ। କହଲୋ ମାମା, ମୋ ବାପା କିଏ? କହ ମାମା, କହ।
ନାଇଁ ନାଇଁ ମା, ତୁ ମତେ କିଛି ପଚାରେନି, ମୁଁ ତୋତେ କିଛି କହିପାରିବିନି, କିଛି କହିପାରିବିନି।
ମୁଁ ଜାଣେ ମାମା, ତୁ କିଛି କହିପାରିବୁନି। ଖାଲି ତୁ ଏକା ନୁହେଁ, ଏ ଦୁନିଆରେ ସବୁ କୁଆଁରୀ ମା ମାନେ ନିଜ ବାପା କଥା ପ୍ରକାଶ କରିବାକୁ ଭୟ କରନ୍ତି। କିନ୍ତୁ ତତେ ଆଜି କହିବାକୁ ପଡିବ। କହ, ମୋ ବାପା କିଏ? କାହା ପରିଚୟ ମୁଁ ଅଛି? କହ ମାମା, ମୋ ବାପା କିଏ? ତତେ ମରିବ।
ତାହେଲେ ଶୁଣ।
ମୋ ବାପା ଜଗା ଦାସ ମରି ଯାଇଛନ୍ତି। କହ ମାମା, କହଲୋ ମାମା, ମୋ ବାପା କିଏ କହ।
ନାଇଁ, ତୁ ମତେ କିଛି ପଚାରେନି, ମୁଁ ତୋତେ କିଛି କହିପାରିବିନି, କିଛି କହିପାରିବିନି ତୋତେ ମୁଁ।
ମୁଁ ଜାଣେ ମାମା, ତୁ କିଛି କହିପାରିବୁନି। ଖାଲି ତୁ ଏକା ନୁହେଁ, ଏ ଦୁନିଆରେ ସବୁ କୁଆଁରୀ ମା ମାନେ ନିଜ ବାପା କଥା ପ୍ରକାଶ କରିବାକୁ ଭୟ କରନ୍ତି। କିନ୍ତୁ ତତେ ଆଜି କହିବାକୁ ପଡିବ। କହ ମାମା, ମୋ ବାପା କିଏ? କାହା ପରିଚୟରେ ମୁଁ ଅଛି? କହ ମାମା, ମୋ ବାପା କିଏ? ତତେ ମରିବ।
ତାହେଲେ ଶୁଣ।
କଣ କହିଲେ ମାମା?
ମୋ ବାପା ଜଗା ଦାସ ମରି ଯାଇଛନ୍ତି। ମରି ଯାଇଛନ୍ତି ମୋ ବାପା। କେତେ ଦିନ ଲୋ ମାମା, କେତେ ଦିନ ଗୋଟେ ମିଛ ମଣିଷର ମଲା ଶକ୍ତିକୁ ଜାବୁଡ଼ି ଧରି ଏମିତି ଏକା ଏକା ବଞ୍ଚିବୁ? କେତେ ଦିନ ମତେ ବାପ ସ୍ନେହରୁ ବଞ୍ଚିତ କରିବୁ? ସେଇଥିପାଇଁ କହୁଛି, ତୁ ଆଉ ଥରେ ବାହା ହବୁ, ମତେ ବାପର ପରିଚୟ ଦବୁ।
ସଦା, ତୁ କଣ ସତରେ ପାଗଳି ହେଇଯାଇଛୁ? ଏ ବୟସରେ ମୁଁ ବାହା ହେବି, ତତେ ବାପର ପରିଚୟ ଦେବି, କିନ୍ତୁ ସଦା, ମୁଁ କାହାକୁ ବାହା ହେବି?
ମୋ ସାଙ୍ଗର ବାପାକୁ ତୁ ବାହା ହବୁ, ପ୍ରଭୁତ ଅଙ୍କଲକୁ ତୁ ବାହା ହବୁ। ଏଇ ପାଟ ଶାଢୀ ପିନ୍ଧି ତୁ କନ୍ୟା ସାଜିବୁ। ଆଉ ମୁଁ ତୋ ବାହା ହେଇକି ତୋତେ ମେଦିନୀପୁରକୁ ନେବି।
ସଦା, ସେ ବାଜେ କଥା ସବୁ ବନ୍ଦ କର ତୁ।
କାହିଁକି ବନ୍ଦ କରିବ? ମୋ ସାଙ୍ଗ ଠିକ କହୁଛି ମାଉସୀ।
ତମେ ମୋ ବାପାଙ୍କୁ ବାହା।
କାହିଁକି ବନ୍ଦ କରିବ? କାହିଁକି ବନ୍ଦ କରିବ? ମୋ ସାଙ୍ଗ ଠିକ କହୁଛି ମାଉସୀ, ତମେ ମୋ ବାପାଙ୍କୁ ବାହା ହବ।
ହେ ଭଗବାନ, ହେ କାହିଁକି ତମେ ଦି ସାଙ୍ଗ ମିଶି ମତେ ସେ ପାପ ପଙ୍କରେ ଘାଣ୍ଟି ହେବାକୁ ବାଧ୍ୟ କରୁଛ? ଆରେ ଆରେ, ତମେ ମାନେ ବୁଝୁନ କାହିଁକି? ପ୍ରଭୁଦତ୍ତ ବାବୁ, ପ୍ରଭୁଦତ୍ତ ବାବୁ ମୋ ଭଗବାନ, ସିଏ ମୋ ଅନ୍ନଦାତା। 25 ବର୍ଷ ହେଲା ତାଙ୍କରି ଦୟାରେ ଗୋଟିଏ ଚାକରାଣୀ ହେଇ ପଡ଼ି ରହିଛି। ଚାକରାଣୀ ହେଇ ଗୋଟେ ମାଲିକକୁ ବାହା ହେବି, ତାଙ୍କ ସହିତ ସଂସାର କରିବି, ପୁଣି ଏ ଝିଅ ଜଣେ ନାତି ନାତୁଣୀ ଦେଖିବାର ପରିଣତ ବୟସରେ, ଛି ଛି ଛି, ଏକଥା ଭାବିବା ପାପ, ଖାଲି ପାପ ନୁହେଁ, ଏସବୁ ଭାବିବା ମହାପାପ।
ଆମେ ତମକୁ ସଂସାର କରିବା କଥା କହୁନୁ ମାମା। କଥାରେ ଅଛି, ଝିଅଟିଏ ନୁହେଁ ଲତାଟିଏ। ଆଶ୍ରା ଦରକାର, ନାରୀଟିଏ ବଞ୍ଚିବା ଭିତରେ ପୁରୁଷର ଆଶ୍ରା ଦରକାର।
ସ୍ୱାମୀ ସ୍ତ୍ରୀର ସମ୍ପର୍କ ମାନେ ନୁହେଁ ଦେହ ସହ ଦେହର ମିଳନ, ଆଖି ସହ ଆଖି, ମନ ସହ ମନ, ଆତ୍ମା ସହ ଆତ୍ମାର ମିଳନ। ଆମେ ଏମିତି ଏକ ସମ୍ପର୍କରେ ବାନ୍ଧିବାକୁ କହୁଛୁ ମାଉସୀ।
ଆମେ ଦି ଜଣ କାଲି ସକାଳେ ବାହା ହେଇ ଶାଶୁଘରକୁ ଚାଲିଯିବୁ। ବୁଢ଼ାବୁଢ଼ୀ ଅବସ୍ଥାରେ ପରସ୍ପର ଦୁଃଖ ସୁଖ ବାଣ୍ଟିବାକୁ ସାଥୀଟିଏ ଦରକାର। ବାହାର ଲୋକଙ୍କ ଟାହି ଟାପରା ଆଉ ତମ ଦୁହିଁଙ୍କ ଭବିଷ୍ୟତକୁ ଆଖିରେ ରଖି କହୁଛି ମାମା। ମାମା, ମନା କରିନି ତୁ।
ମାଉସୀ, ପିଲାଟି ବେଳୁ ମାକୁ ଦେଖିନି, ତମ ବାପା ହିଁ ମତେ ଶାସନ କରିଛ। ମାଉସୀ, ପିଲାଟି ବେଳୁ ବାପାଙ୍କୁ ଦେଖିନି, ତମେ ମୋ ବାପା ହିଁ ମତେ ଶାସନ କରିବ। ମା ହିଁ ମତେ ମମତା ଦେଇଛ, ନିଜ ଛାତିରୁ କ୍ଷୀର ନିଗାଡ଼ି ମତେ ମଣିଷ କରିଛ। ତମକୁ ଆଉ ମୋ ବାପାଙ୍କ ଚରିତ୍ରକୁ ନେଇ ଏମିତି କିଏ କଣ କହିଲେ ମୁଁ ସହିପାରୁନି ମାଉସୀ, ମୁଁ ସହିପାରୁନି। ମାଉସୀ, ତମେ ମୋ ବାପାଙ୍କୁ ବାହା ହେଇ ମୋ ମାର ପରିଚୟ ଦିଅ, ଆଉ ମତେ ମାମା ଡାକରୁ ବଞ୍ଚିତ କର।